ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଆମେ ସମସ୍ତେ ବାହାରିଲୁ ଡିନର ଡେଟ୍ରେ, ଜୁଜୁ, ମୁଁ ଆଉ ତା ଡାଡ଼ି। ତ ଡିନର ଡେଟ୍ରେ ଯାଇକି ପହଞ୍ଚିଗଲୁ ଆମେ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ଆରମ୍ଭରୁ ଆକ୍ୱାରିୟମରେ ଫିସ୍ ଦେଖିକି ଜୁଜୁ ହେଇଗଲା ଖୁସି ଆଉ ତା ପାଣି ବୋତଲରୁ ପିଇଲା ପାଣି। ପାଣି ପିଇ ସାରିକି ସେ ଟିକେ ସେଇଠି ଷ୍ଟାଇଲ୍ ମାରିଲା ଆଉ ତାପରେ ମୁଁ ତାକୁ ଭିଡ଼ି ଭିଡ଼ିକି ନେଇକି ଚାଲିଲି ରେଷ୍ଟୁରାଣ୍ଟରେ ବସିବା ପାଇଁ। ଗୋଟେ ସିଟ୍ ବାଛି ନେଲି ଆଉ ସେଇଠି ମୁଁ ବସି ପଡ଼ିଲି, ବ୍ୟାଗ୍ ଫ୍ୟାଗ୍ ଫୋପାଡ଼ିକି ଏକଦମ ସେ ବସିକି ମୁଁ ଗଣିବା ଷ୍ଟାର୍ଟ କଲି 1 ଟୁ 15 ପର୍ଯ୍ୟନ୍ତ। ଆଉ 15 ଗଣିବା ସରିଲା ବେଳକୁ ମୋର ଖାଇବା ଆସି ଟେବୁଲ୍ ଉପରେ ରଖାଯାଇଥିଲା। ତ ମୁଁ ମଗେଇଥିଲି ଦୁଇ ପ୍ରକାର ଫ୍ରାଏଡ଼୍ ରାଇସ୍ ଆଉ ଦୁଇ ପ୍ରକାର ଚିକେନର ଆଇଟମ୍। ତ ସେତିକି ଖାଇକି ଆମ ପେଟ ଏକଦମ ସେ ଭର୍ତ୍ତି ହେଇଯାଇଥିଲା ଆଣ୍ଡ ଖାଇବା ୟମି ଥିଲା ବହୁତ। ତ ପ୍ଲେଟ୍କୁ ଚାଟି ଚୁଟି ଖାଇସାରିଲା ପରେ ଜଣାପଡ଼ିଲା କି ଜୁଜୁର ଖାଇବା ଟାଇମ୍ ହେଇଗଲାଣି ଆଉ ଆମେ ସବୁ ଏପର୍ଯ୍ୟନ୍ତ ଏଇଠି ହିଁ ଅଛୁ। କିନ୍ତୁ ଜୁଜୁ ତ ବାହାରେ ଖାଇବନି, ସେଥିପାଇଁ ଫଟାଫଟ ଜୁଜୁକୁ ଭିଡ଼ି ଭିଡ଼ି ଧରିକି ଚାଲିଲୁ ଆମେ ଘରକୁ। ଆଉ ହଜବେଣ୍ଡ ମୋତେ ଏଇଠି ହେଲମେଟ୍ ଲଗେଇ ଦେଉଛନ୍ତି, କାହିଁକିନା ହେଲମେଟ୍ ମୋତେ ଭଲରେ ଲଗେଇ ଆସେନି, ସେଥିପାଇଁ। Bye bye.